ଆରେ ଦେଖୁଛୁ, ଦେଖୁଛୁ ତ, ଏ କଳାହାଣ୍ଡିଆ ମେଘ କିପରି ଘନେଇ ଆସିଲାଣି। ଆରେ କଣ କରିବା କହିଲୁ? ଆରେ ନାତିଆ, ଆଜି ଆଉ ଲୋକ ବାକ ପାଇପାରିବାନି।
ନାଇଁ, ଚାଲ ଘରକୁ ପଳେଇବା।
ନାଇଁ, ଆଜି ଆଉ ଲୋକ ବାକ ପାଇପାରିବାନି। ସହଳ ସହଳ ଘରକୁ ଫେରିକି ପଳେଇବା।
ଚାଲ ଚାଲ, ସହଳ ସହଳ ପଳେଇବା।
ଆରେ ପଳେଇବା କହୁଛୁ?
ଆଉ କଣ କରିବା?
ଆରେ ପଳେଇଲେ କେମିତି ହବ ରେ? ଆରେ ଘରେ ଗଲେ ତ ଆଇ ବୁଢୀ ମତେ ଆଉ ରଖେଇ ଦବନି, ସିଧା ଛାଞ୍ଚୁଣି ଛିଣ୍ଡେଇ ଦବ। ଆଉ ଗୋଟିଏ ଜାଟା ମୁଠି ରହିବ ରେ ବାପା। ଆଚ୍ଛା, ଗୋଟେ କାମ କରିବା।
ଅଜା, ଅଜା,
ଏ ଅଜା, ଆଇ ବୁଢୀ କଣ କଥା ଜାଣିଛୁ?
ଆଇ ବୁଢୀ କଣ କହିଥିଲା ଜାଣିଛୁ?
କଣ କହିଥିଲା?
ଚେଙ୍କ ଆଣିବାକୁ।
ଆରେ ଚେଙ୍କ କହୁଛୁ? ଆରେ ତୋ ଆଇ ପରା ବେଙ୍ଗ ପଡା। ଆରେ ତାହେଲେ ଗୋଟେ କାମ କରିବା।
କଣ କରିବା?
ଡଙ୍ଗାକୁ ନେଇକି ନଦୀ ମଝିକି ପଳେଇବା। ନଦୀ ମଝିକି ଯାଇକି ସେଠି ଯୋଉ ଆମର ଯୋଉ ଭଙ୍ଗା ଖାଡ଼ିଟା ଅଛି, ତୁ ଏଇ ଭଙ୍ଗା ଖାଡ଼ିଟା ପକେଇକି କଣ ଦିଟା ଧରିବୁ ଚେଙ୍କ, ଆଉ ମୁଁ ଏ ଯୋଉ ଛିଣ୍ଡା ଝାଡ଼ଟା ଅଛି ନୁହଁ କି, ତାକୁ ଫିଙ୍ଗାଡ଼ି ଦେଇକି କଣ ଦିଟା ମୀନ ହେଇଗଲେ ସିଧା ଘରକୁ ପଳେଇବା ତୋ ଆଇ ପାଖକୁ। ଆଉ କଣ କଣ କହୁଛୁ?
ଚାଲ ତେବେ ଯିବା।
ଯିବାରି? ହଉ ତେବେ ଚାଲ।
ପାହାଡ଼ି ଲାଗିବ, ପାହାଡ଼ି ଭିତରେ ଲାଗିବ, ପାହାଡ଼ି ଲାଗିବ।
ଏ ହେଉଛି ପୁନର୍ବାର ଗଙ୍ଗା।
ଗଙ୍ଗା ଗଙ୍ଗାକୁ
ତ ମୋ ଡାକ ଶୁଣୁନାହାନ୍ତି। ଆପଣ ଟିକେ ଡାକନ୍ତୁ ବ୍ରହ୍ମଶ୍ରୀ, ଆପଣ ଟିକେ ଡାକନ୍ତୁ।
ଠିକ ଅଛି ବାବା ରାମଚନ୍ଦ୍ର।
ଆରେ ଆରେ ନାବିକ ଭାଇ,
ଏ ନାବିକ ଭାଇ,
ଆରେ ନା ଏକୁଳ କଣ?
କୂଳକୁ ନା ଆଣ।
ଆମେ ଗଙ୍ଗା ପାର ହବୁ।
ଆମେ ଗଙ୍ଗା ପାର ହେବୁ।
ନାଇଁ, ଏଟା ଗାଲୁଆ ଖବର ହୋ। ଆରେ କାହିଁ ଯାଇପାରିବନି?
ଆରେ କାହିଁ ଯାଇପାରିବନି?
ଆମେ ଯାଇପାରିବୁନି, ଆମର ଦଦରା ନା।
ଦେଖ।
ଦେଖ,
ଆମର ଦଦରା ନା, ଆମର ଡଙ୍ଗାରେ ପାଣି ଗଳି ଯାଉଛି।
ଆମର ଦଦରା ନା, ଆମ ଡଙ୍ଗାରେ ପାଣି ଗଳୁଛି।
କି ଅସମ୍ଭବ ନାବିକ ହୋ!
ଅସମ୍ଭବ କହୁଛ।
ଆରେ ମଝି ନଈରେ ପାଣି ଗଳୁନି।
ମଝି ନଈରେ ଅଛ, ପାଣି ଗଳୁନି, ଏପାର ପାଣି ଗଳୁଛି।
ରାଣୀ କରି ଦେ ପାଣି ରେ ନାଉରୀ, ରାଣୀ କରି ଦେ ପାଣି।
ଏ ଯେ ସାନୁ ଜଳମୟ ବାଜି ତପନ କିରଣ, ବାଜି ତପନ କିରଣ।
ତୋଷ କରାଇବି, ମନ ତୋଷ କରାଇବି।
କରି ବସନେ ହୋଛି।